ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଖବର। 10 ଲକ୍ଷ ଟଙ୍କା ପାଣିରେ ଗଲା। ନିର୍ମାଣର 2 ବର୍ଷ ମଧ୍ୟରେ ଧୋଇଗଲା ଅପ୍ରୋଚ ରାସ୍ତା। ସେପଟେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତସ୍ଥିତ ଗଡ୍ରି ଗ୍ରାମବାସୀ। ଗତ 2 ବର୍ଷ ତଳେ 10 ଲକ୍ଷ ଟଙ୍କା ବ୍ୟୟ କରି ଗାଁ ନିକଟସ୍ଥ ନଦୀରେ ଏକ ହମ୍ ପାଇପ୍ ପୋଲ ନିର୍ମାଣ କରାଯାଇଥିଲା। ପୋଲର ଦୁଇ ପାର୍ଶ୍ୱରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରିବା ପରିବର୍ତ୍ତେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ମାଟି ପକାଇ ଛାଡ଼ି ଦେଇଥିଲେ, ଯାହାଫଳରେ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲର ଦୁଇ କୂଳ ସମ୍ପୂର୍ଣ୍ଣ ଭାବେ ମାଟି ଧୋଇଗଲା। ବର୍ତ୍ତମାନ ଗ୍ରାମବାସୀ ବିଭିନ୍ନ ସ୍ଥାନକୁ ଯାତାୟାତ କରିବାରେ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଇଛି। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନାହିଁ 108 ଆମ୍ବୁଲାନ୍ସ। ରୋଗୀ ଓ ଗର୍ଭବତୀ ମହିଳାମାନେ ପ୍ରଭାବିତ ହେଉଛନ୍ତି। ସେମାନଙ୍କୁ ଭାର ସାହାଯ୍ୟରେ ବୋହି ଗାଁଠାରୁ 5 କିଲୋମିଟର ଦୂର ଗିର୍ଲିଗୁମା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିରେ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଏହି ପୋଲକୁ ମରାମତି କରିବା ଲାଗି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା କି କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏଥିସହ ଅଞ୍ଚଳବାସୀ ଏହାର ପରିଣାମ ସ୍ୱରୂପ ସମସ୍ୟା ଭୋଗୁଥିବା କୁହାଯାଇଛି। ଅତି କମ୍ରେ ଗୋଟିଏ ପୋଲ କାର୍ଯ୍ୟର ଆୟୁଷ 70ରୁ 80 ବର୍ଷ ହେବା କଥା, କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ମାତ୍ର 2ରୁ 5 ବର୍ଷ ମଧ୍ୟରେ ଭାଙ୍ଗି ଚୁରମାର ହୋଇଯାଉଛି ବୋଲି ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏଭଳି କାର୍ଯ୍ୟକୁ ପ୍ରଶାସନ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ଗ୍ରାମ ଗଡ୍ରି, ଗିର୍ଲିଗୁମା ଗ୍ରାମ ପଞ୍ଚାୟତ, ଦଶମନ୍ତପୁର ବ୍ଲକ, ଜିଲ୍ଲା କୋରାପୁଟ। ଆମେ ଅଭିଯୋଗ କରିବାର କାରଣ ହେଲା, ବ୍ରିଜଟା ଯାଇକି 2 ବର୍ଷ ହେଇଗଲାଣି, ଦୁଇଥର ଭାଙ୍ଗିଲାଣି ୱାଲଟା। ଆଉ ଯେମିତି ହେଲେ ମଧ୍ୟ ଆମକୁ ତୁରନ୍ତ ଆରି ଗୋଟେ ବ୍ରିଜ୍ ନୂଆରେ ଗୋଟେ କଲେ ଭଲ ହୁଅନ୍ତା, ଯିବା ଆସିବା ସୁବିଧା ହେଇଥାନ୍ତା। ସେଟା 10 ଲକ୍ଷ ଟଙ୍କାର କାମ ହେଇଥିଲା।
ଆଚ୍ଛା, ବନ୍ଧା ହେଇ କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲା। ବର୍ଷା ହେଲେ ତ ଯାଇ ହେଉନାହିଁ, ଟିକେ କମିଲେ ଏକା ଟିକେ ଯିବା ଆସିବା କରିବାକୁ ପଡ଼ୁଛି।
ହଉ।
ବୋହି କରି ନେବାକୁ ପଡ଼ୁଛି।
କୋଉଠି ନେଉଛ?
ଗିର୍ଲିଗୁମା।
ହ୍ୟାଲୋ।
ସେଟା ପଞ୍ଚାୟତ ବାଲା କହିଥିଲୁ ଆମେ। ନାଇଁ କହିନି, ନାଇଁ ଦେଇନୁ।
ହଉ।
ବିଡ଼ିଓକୁ ଲେଖିଦେବୁ, ନାଇଁ ତ କଲେକ୍ଟର ପାଖରେ ଯାଇକରି ଲିଖିତ ଆକାରରେ ଦେଇଦେବୁ।
ସମିତା ମୁଦୁଲି, ଆମ ଗାଁ ଗଡ୍ରି।
ଆଚ୍ଛା, କ'ଣ ଅସୁବିଧା ରହିଛି ତୁମର?
ଆମର ବ୍ରିଜ୍ ଅସୁବିଧା ଟିକେ ହେଇଛି। ଆମେ ବୋହିକି ନେଉଛୁ ଗିର୍ଲିଗୁମା ମେଡ଼ିକାଲରେ। ନଦୀ ଲଙ୍ଘିକି ନେବୁ।
ଫୁଲମଣି ମୁଦୁଲି, ଗଡ୍ରି। ଭାଙ୍ଗି ଯାଇଛି ଆଜ୍ଞା, କେମିତି କରି ଆଣିବୁ? ଆମକୁ ତ ବେଶୀ ସୁବିଧା ହେଇଛି ନାହିଁ, ଭଲରେ ଚାଲୁଛୁ ନାହିଁ, ଭଲରେ ଯାଉଛୁ ନାହିଁ, ବେଶୀ ହଇରାଣ ହେଇକରି ବୁଲୁଛୁ। ଇଟା କ'ଣ କରିବୁ ତା ବିଡ଼ିଓ ବାବୁ କାକା ଗୁହାର କରିବ, ତାକୁ ଏକା ରିପୋର୍ଟ ଦେବୁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।